ଗୋଟେ ସ୍ୱାମୀ ହିସାବରେ ମୁଁ ମୋର କୌଣସି କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିପାରିଲିନି। ହେଲେ ତୁ ଗୋଟେ ସାଙ୍ଗ ହିସାବରେ, ଗୋଟେ ଭାଇ ହିସାବରେ ଯାହା ଯାହା ସବୁ କରିବା କଥା ତୁ ସେ ସବୁକୁ ଠିକ୍ ଠିକ୍ କରିଛୁ, ଠିକ୍ ଠିକ୍ କରିଛୁ। ଆଜି ଯଦି ମୁଁ ମୋ ପରିବାର ସବୁ ଖୁସି ଫେରି ପାଇଛି, ସେଟା କେବଳ ତୋ ପାଇଁ, କେବଳ ତୋ ପାଇଁ। ତାରିଣୀ ଆଉ ମୋ ସମ୍ପର୍କ ଆଜି ଯଦି ଯୋଡ଼ି ହେଇଯାଇଛି, ସେଇଟା ବି କେବଳ ତୋ ପାଇଁ। ଆଉ ଯଦି ତୁ ନଥାନ୍ତୁ, ତାହେଲେ ହୁଏତ ମୁଁ ମୋ ତାରିଣୀକୁ ସବୁଦିନ ପାଇଁ ହରେଇ ଦେଇଥାନ୍ତି। ଆଜି ଯାହା କିଛି ବି ହେଇଛି ସବୁ ସବୁ କେବଳ ତୋରି ପାଇଁ, କେବଳ ତୋରି ପାଇଁ। ମୁଁ ତୋ ଆଗରେ ହାତ ଯୋଡ଼ି କ୍ଷମା ମାଗୁଛି।
ରୂପମ, ଛି ରୂପମ, ତୁ ଏମିତି କ'ଣ କହୁଛୁ?
ମୋତେ ଥରେ କ୍ଷମା ମାଗିବାକୁ ଦେ, ତା ନହେଲେ ମୋ ମନ ଭିତରେ ଯେଉଁ କଷ୍ଟ ଅଛି ସେଇଟା କେବେ ବି ହାଲକା ହେଇପାରିବନି। ମୁଁ ତୋତେ ଅବିଶ୍ୱାସ କଲି, ତୋତେ ଅପମାନ ଦେଲି, ହେଲେ ତୁ ମୋତେ ଶିଖେଇ ଦେଇଛୁ ବନ୍ଧୁତ୍ୱର ଅର୍ଥ କ'ଣ, ବନ୍ଧୁତା କହିଲେ କ'ଣ ବୁଝାଯାଏ। ମୁଁ ତୋତେ ସମସ୍ତଙ୍କ ସାମ୍ନାରେ ତୋତେ ମାଡ଼ ମାରିଲି, ଧକ୍କା ଦେଇ ଘରୁ ବାହାର କରିଦେଲି, ହେଲେ ତୁ ସେଗୁଡ଼ା କିଛି ମନେ ରଖିନୁ। ତୁ ମୋ ବିପଦ ସମୟରେ ମୋ ପାଖରେ ଠିଆ ହେଇଛୁ, ମୋ ଘରକୁ ମୋ ଖୁସି ଫେରାଇ ଆଣିଛୁ। ଆଜି ଯାହା କିଛି ହେଇଛି କେବଳ କେବଳ ତୋ ପାଇଁ। ମତେ କ୍ଷମା ମାଗିବାକୁ ଦେ
ରୂପମ,
ମତେ କ୍ଷମା ମାଗିବାକୁ ଦେ।
ରୂପମ, ଆରେ ଏମିତି ଛୋଟ ପିଲାଙ୍କ ଭଳିଆ କ'ଣ ହଉଛୁ? ହଁ, ଆରେ ସବୁ ଠିକ୍ ହେଇସାରିଛି। Please, please don't cry, please don't worry, don't cry, please, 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 please. ଆରେ ମୁଁ କ'ଣ କରିଛି? ତୁ ମୋ ସାଙ୍ଗରେ ଯାହା କରିଛୁ ମୁଁ ସେୟା କରିଛି। ଏ ପରିବାର ମୋ ସାଙ୍ଗରେ ଯାହା କରିଛି ମୁଁ ସେୟା କରିଛି। ଏ ପରିବାର ମୋ ଭଳି ଗୋଟେ ଅନାଥକୁ ଭଲ ପାଇବା ଦେଇଛି, ସ୍ନେହ ଦେଇଛି, ଆଦର ଦେଇଛି, ସମ୍ମାନ ଦେଇଛି। ମୁଁ ତାକୁ ଭୁଲିଯିବି କେମିତି? ଯେଉଁ ପରିବାର ମୋତେ ଖୁସି ଦେଇଛି ମୁଁ ତାକୁ ଦୁଃଖରେ ଦେଖିପାରିବି କେମିତି? ଏଥିରେ ତୋର କିଛି ଭୁଲ ନାହିଁ ରୂପ। ସନ୍ଦେହର ମାୟାଜାଲ ଏମିତି ଯେଉଁଥିରୁ ସ୍ୱୟଂ ରାମଚନ୍ଦ୍ର ବି ବାହାରି ଯାଇପାରିନଥିଲେ। ନିଜ ସତୀତ୍ୱର ପ୍ରମାଣ ଦେବା ପାଇଁ ମା ସୀତାଙ୍କୁ ବି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଆଉ ଆମେ ତ ଛାର ମଣିଷ, ସେଥିରୁ ବାହାର କେମିତି ଯାଇପାରିବା? ରୂପମ, ଭୁଲ କାହା ଦ୍ୱାରା ନ ହୁଏ?
ସମସ୍ତଙ୍କର ଭୁଲ ହୁଏ, ଆଉ ଆଜି ତୋ ଆଖିରେ ଏଇ ଅନୁତାପର ଲୁହ ତୋର ସବୁ ଭୁଲକୁ ଧୋଇ ଦେଇଛି। ଆଉ ହଁ, କ୍ଷମା ପର ଲୋକଙ୍କୁ ମଗାଯାଏ, ନିଜ ଲୋକଙ୍କୁ ନୁହେଁ। ତୁ ଯଦି ମୋତେ ଏମିତି କ୍ଷମା ମାଗିବୁ, ତାହେଲେ ମୁଁ ଭାବିବି ତୁ ମୋତେ ନିଜର ବୋଲି ଭାବୁନୁ, ଆଉ କ'ଣ।
ନାଇଁ କ୍ରିସ୍, ନିଜ ଲୋକ କାହାକୁ କୁହନ୍ତି, ନିଜ ଲୋକ ହେଲେ କ'ଣ କ'ଣ କରିବାକୁ ହୁଏ, ସେ ସବୁ କଥା ମୁଁ ତୋତେ ଦେଖି ବୁଝିଗଲି।
ଆରେ ତୁ କ'ଣ, କେହି ବି ଚାହିଁଲେ ଆମ ଦୁଇ ଜଣଙ୍କର ସମ୍ପର୍କ ଭାଙ୍ଗି ପାରିବେନି। ମୁଁ ତୋ ସାଙ୍ଗରେ, ଏ ପରିବାର ସାଙ୍ଗରେ ଥିଲି, ଅଛି ଆଉ ରହିବି। ଓକେ?
ତମେ ଏକଦମ ଠିକ୍ କହୁଥିଲ ଖୁଡ଼ି। ଆଜି ଘର ଲୋକ ଯେଉଁ ଭଳିଆ ସେ ତାରିଣୀକୁ ସ୍ୱାଗତ କଲେ, ଜେଜେମା, ବାପା, ମା ଏମାନେ ଯେମିତି ତା ଉପରେ ସ୍ନେହ ଅଜାଡ଼ି ପକାଉଥିଲେ, ବିଶ୍ୱାସ କର ଖୁଡ଼ି, ସେସବୁ ଦେଖି ମୋ ଦେହରେ ନିଆଁ ଲାଗିଗଲା। ଏତେ ଦିନ ହେଲା ଆମେ ଘରେ ଅଛୁ, ଏତେ କାମ କରୁଛେ, କାଇଁ କେବେ ତ ଆମ ପ୍ରଶଂସା କରାହେଇନି। କ'ଣ ପାଇଁ? ସିଏ ଏମିତି କ'ଣ କରି ପକେଇଛନ୍ତି ଯୋଉଥିପାଇଁ ତାଙ୍କୁ ପ୍ରଶଂସାରେ ପୋତି ଦିଆହଉଛି? ଆଉ ଇଏ ପୁଣି ଥରେ ଭାଉଜ ଭାଉଜ କହି ତାଙ୍କ ପଛରେ ଗୋଡ଼େଇବେ। ଆଉ ମୋ ଝିଅ ନେହା ପୁଣି ବଡ଼ ମା ବଡ଼ ମା କହିକି ତାଙ୍କ ନାଁ ଘୋରି ହବ। ଆଉ ଏସବୁ ଭାବିଲା ବେଳକୁ ମୋ ମୁଣ୍ଡ।
ଯା ହଉ, ଏତେବେଳକୁ ତୋ ବୁଦ୍ଧି ବାଟକୁ ଆସିଲା। ଯେତେବେଳେ ମୁଁ ତୋତେ ବୁଝଉଥିଲି ସେତେବେଳେ ତୋର ତ ଭାରି ଦରଦ ଉଛୁଳି ପଡୁଥିଲା। ତା ଆକ୍ସିଡେଣ୍ଟ ଖବର ଶୁଣିକି ତୋ ମନକୁ ପାପ ଲାଗି ଯାଉଥିଲା। ଏବେ କ'ଣ ହେଲା? ଏବେ ତ ସିଏ ଘରକୁ ଆସିଗଲାଣି। ଯା, ତା ସେବା କରିବୁ ଯା, ତାକୁ ସାନ୍ତ୍ୱନା ଦେବୁ ଯା, ତା ପାଇଁ ଠାକୁରଙ୍କୁ ଡାକିବୁ ଯା।
ମୁଁ ମାନୁଛି ଖୁଡ଼ି, ସେତେବେଳେ ମୋ ମୁଣ୍ଡ କାମ କରୁନଥିଲା, ମୁଁ ବୁଝିପାରୁନଥିଲି କି ସେ ଯଦି ଘରକୁ ଫେରିକି ଆସିବେ ତାହେଲେ କ'ଣ ହବ। କିନ୍ତୁ ଏକଥା ବି ଜାଣିନଥିଲି କି ସେ ଫେରିଲା ପରେ ଘର ଲୋକ ଏମିତି ହଠାତ୍ ବଦଳିଯିବେ ଆଉ ପୁଣି ସେ ତାରିଣୀର ଭକ୍ତ ପାଲଟି ଯିବେ। ବିଶ୍ୱାସ କର ଖୁଡ଼ି, ଏସବୁ ଦେଖି ମୁଁ ଜମାରୁ ସହିପାରୁନି। ଖୁଡ଼ି, ଆମକୁ କିଛି କରିବାକୁ ପଡ଼ିବ, କିଛି କରିବାକୁ ପଡ଼ିବ।
ଭାଉଜ ଠିକ୍ କହୁଛନ୍ତି ଖୁଡ଼ି, ଆମେ ଏମିତି ଚୁପ୍ ରହିଗଲେ ଚଳିବନି। ସିଏ ଆମ ପାଇଁ ବର୍ତ୍ତମାନ ଗୋଟେ ବିପଦ।
ଆଗରୁ ତ ଖାଲି ସେ ବିପଦ ଥିଲା, ଏବେ ଆମ ପାଇଁ ସେ ଗୋଟେ ବିରାଟ ସମସ୍ୟା। କାହିଁକି ନା ସିଏ ଏବେ ସବୁଦିନ ପାଇଁ ତାରିଣୀ ପାଲଟି ଯାଇଛି। ଘର ଲୋକମାନେ ତାକୁ ମୁଣ୍ଡରେ ବସେଇବେ, ଆମେ ଚାହିଁଲେ ବି କିଛି କରିପାରିବାନି। ଆମ ଆଖି ସାମ୍ନାରେ ସେ କଣ୍ଟା ହିଁ ରହିବ, ନା ସହି ହେଉଥିବ ନା କିଛି କହି ହେଉଥିବ।
ନା, ମତେ କାହିଁ ଲାଗୁନି ସେମିତି କିଛି ହବ ବୋଲି।
ତମକୁ ଲାଗିଲେ ନ ଲାଗିଲେ କ'ଣ ଅଛି ରବିନ, ଘର ଲୋକ ତ ଆମ ଇସାରାରେ ଚାଲୁନାହାନ୍ତି ନା। ସେମାନେ ତାରାକୁ ଯେତିକି ଘୃଣା କରନ୍ତି, ତାରିଣୀକୁ ସେତିକି ଭଲ ପାଆନ୍ତି। ଯେ ପର୍ଯ୍ୟନ୍ତ ସେ ତାରିଣୀ ଭିତରେ ତାରା ଥିଲା, ସେ ପର୍ଯ୍ୟନ୍ତ ତାକୁ ଏ ଘରୁ ବାହାର କରିବା ଆମ ପାଇଁ ସହଜ ଥିଲା। ଆଉ ଏବେ ସେ ସୁଯୋଗ ବି ଆମ ହାତରୁ ଚାଲିଗଲା।
ତମାନେ ଯାହା ବି କୁହ, କିନ୍ତୁ ମତେ ଏଇଆ ଲାଗୁଛି ଇଏ ତାରିଣୀ ନୁହଁ, ତାରା।
ରିୟା, ମତେ ଲାଗୁଛି ତମ ସ୍ୱାମୀ ଦିନ ଦିହି ପରେ ବି ପିଇବା ଆରମ୍ଭ କରିଦେଲେଣି। ଆରେ ତମେ କହିଲେ କ'ଣ ହବ? ଡକ୍ଟର ପୁରା ନିଜେ କହିଛନ୍ତି ସେ ପୁରାପୁରି ତାରିଣୀ ପାଲଟି ଯାଇଛି ବୋଲି।
ହଁ ରବିନ, ଖୁଡ଼ି ଏକଦମ ଠିକ୍ କହୁଛନ୍ତି। ଯଦି ସିଏ ତାରା ହେଇଥାନ୍ତା, ଆଉ କାହା କଥା ଛାଡ଼, ଭାଇ ତାକୁ ନିଜେ ହିଁ ଏ ଘରକୁ ଆଣିନଥାନ୍ତା।
ଏବେ ମୁଁ ଏମାନଙ୍କୁ କେମିତି ବୁଝେଇବି ଇଏ ତାରିଣୀ ନୁହେଁ ତାରା?
କ'ଣ ହେଲା ରବିନ, ଏମିତି ଚୁପ୍ ହେଇ ଠିଆ ହେଇଛ ଯେ? ତମ ଦେହ ଭଲ ନାହିଁ କି?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି, ମୁଁ ତା ପାଖରେ ଏମିତି ଗୋଟେ ବ୍ୟବହାର ନୋଟିସ୍ କଲି ଯେଉଁଟାକି ମୋ ମନ ଭିତରେ ଗୋଟେ ସନ୍ଦେହ ସୃଷ୍ଟି କରୁଛି।
କେମିତି ବ୍ୟବହାର କଲା ଯେ ତମକୁ ସନ୍ଦେହ ହେଲା?
ଖୁଡ଼ି, ଆପଣଙ୍କର ମନେ ଅଛି ଆପଣ ଯେତେବେଳେ ତାରିଣୀ ବିରୁଦ୍ଧରେ କହୁଥିଲେ ସମସ୍ତେ ଆପଣଙ୍କୁ ଦେଖୁଥିଲେ, ହେଲେ ମୁଁ ସେ ତାରିଣୀକୁ ଦେଖୁଥିଲି। ସିଏ ଯେମିତି ରାଗରେ କଟମଟ ହେଇକି ଆପଣଙ୍କୁ ଅନେଇଥିଲା, ମୋତେ ଲାଗିଲା ତା ଭିତରର ତାରାକୁ ସେ ପୁରା କଣ୍ଟ୍ରୋଲ କରିକି ରଖିଛି।
କ'ଣ କହୁଛ ରବିନ? କାଇଁ ଆମେ ତ ସେମିତି କିଛି ନୋଟିସ୍ କରିପାରିଲୁନି।
ତମମାନେ ନୋଟିସ୍ କରିପାରିଲନି ସେ କଥା ମୁଁ କ'ଣ କରିପାରିବି? ମୁଁ ଯାହା ଦେଖିଲି ମୁଁ ସେଇଟା କହିଲି। ହେଇପାରେ ତାରିଣୀ ବିଷୟରେ ରୂପମକୁ ବି ମିଛ କୁହାଯାଇଥିବ, ତା ସହିତ ସାରା ପରିବାରକୁ ମଧ୍ୟ ମିଛ କୁହାଯାଇଥିବ।
ଯଦି ଏ କଥା ସତ ହେଇଥାଏ ତାହେଲେ ତ ବହୁତ ବଡ଼ ଅସୁବିଧା। ଏ ସତକୁ ସାମ୍ନାକୁ ଆଣିବାକୁ ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ହଁ, ସତରେ ସେ ତାରିଣୀ ନା ତାରା ଆମର ଜାଣିବା ନିହାତି ଦରକାର।
ମୁଁ ତ କେବଳ ଗୋଟିଏ କଥା ଭାବୁଛି, ଏ ସତ କଥାକୁ ଘର ଲୋକଙ୍କ ସାମ୍ନାକୁ କେମିତି ଆଣିହେବ? ତାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ତାରିଣୀ, କୁଆଡ଼େ ଯାଉଛ?
ରୂପମ, ମୁଁ ବାଥରୁମ୍ ଟିକେ ଯାଉଥିଲି। ସେ ବହୁତ ଦିନ ହେଇଗଲା ଗାଧେଇନି ତ, ଦେହଟା କେମିତି ଗୋଟେ ଭାରି ଭାରି ଲାଗୁଛି, ସେଇଥିପାଇଁ ଟିକେ ଫ୍ରେଶ୍ ହେବାକୁ ଯାଉଥିଲି।
ଡକ୍ଟର ତୁମକୁ ସାୱାର ନେବା ପାଇଁ ମନା କରିଛନ୍ତି, so please no shower, okay? ଚଲ ବେଡ଼କୁ ଚଲ।
ରୂପମ,
ମନା କଲ ନା, ମୁଁ ତୁମର କୌଣସି କଥା ଶୁଣିବିନି। ହଁ ଠିକ୍ ଅଛି, ଗୋଟେ କାମ କରାଯାଇପାରେ, ତ ଚାହୁଁଛ ତୁମେ ସାର୍ଟଟା ଚେଞ୍ଜ କରିପାର, ଯାଅ।
ରୂପମ, ଏସବୁ କ'ଣ ଚାଲିଛି?
सुन जरा, सुन जरा, सिलसिल तो ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ସୁନ ଜରା ସୁନ ଜରା, ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
କବାଟ ଖୋଲ। ବଡ ମା, କବାଟ ଖୋଲ। ବଡ ମା, କବାଟ ଖୋଲ। ବଡ ମା।
ନେହା।
ବଡ ମା, ତମେ ଭଲ ହେଇଗଲଣି ତ? ତାହେଲେ ଚାଲ ଆମେ ସାଙ୍ଗ ହେଇକି ଖେଳିବା। ମୁଁ ତମକୁ କହିଥିଲି ନା ମୋ ପାଖରେ ବହୁତ ଭିଡ଼ିଓ ଗେମ୍ ଅଛି ବୋଲି? ଚାଲ ଆମେ ଖେଳିବା।
ହଉ, ଠିକ ଅଛି, ଚାଲ ଖେଳିବା। ମୋ ମାମା ମୋତେ କହିବ ଆଉ ମୁଁ ମନା କରିବି, ସେମିତି କେବେ ହେଇପାରେ? ଚାଲ ଖେଳିବା। ଆଜି ମୁଁ ମୋ ମାମା ସହିତ ନିଶ୍ଚୟ ଖେଳିବି।
କେହି କାହା ସହିତ ଖେଳିବା ଦରକାର ନାହିଁ। ନେହା, ହୋମୱାର୍କ କରିବୁ ଚାଲ। ପାଠ ପଢ଼ା ଛାଡ଼ି ଖାଲି ଖେଳ ଖେଳ ଖେଳ। ଚାଲ।
ନା।
ପାଠ ପଢ଼ିବୁ ଚାଲ।
ନାଇଁ, ମୁଁ ବଡ ମା ସହିତ ରହିବି, ମୁଁ ପାଠ ପଢିବିନି।
ଚୁପ୍ କର। ତତେ କ'ଣ କହିଲି ଶୁଭାଗଲାନି? ପାଠ ପଢ଼ିବୁ ଚାଲ ଚାଲ।
ନାଇଁ, ମୁଁ ଯିବିନି, ମୁଁ ବଡ ମା ସହିତ ରହିବି।
ଯିବୁ ନା ଦେଖିବୁ ଏଇନେ।
ତନୁଜା, ଇଏ କ'ଣ ହଉଛି? ଛୋଟ ଛୁଆମାନଙ୍କ ଉପରେ ହାତ ଉଠାନ୍ତିନି, ତମେ ଏତିକି ଜାଣିନ?
ଅପା, ସେ ମୋ ଝିଅ, ତା ସହିତ କ'ଣ କରିବାର ଅଛି ସେଇଟା ମୋ ଇଚ୍ଛା। ତମର ଏଥିରେ ମୁଣ୍ଡ ପୁରେଇବା ଦରକାର ନାହିଁ। ତମର ଦେହ ଖରାପ ଅଛି ନା? ତମେ ତମ ଦେହର ଚିନ୍ତା କର। ତା ପାଇଁ କ'ଣ ଭଲ କ'ଣ ଠିକ୍ ତା ଚିନ୍ତା କରିବା ପାଇଁ ତା ମା ଅଛି। ଆଉ ତମର ଏ ବେକାର ଉପଦେଶ ଦେବା ବନ୍ଦ କର। ମା ସୁଆଗ ଦେଖାଉଛନ୍ତି, ମା ହବା ପାଇଁ ଆସିଛନ୍ତି।